ନମସ୍କାର, କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଦହି ବୁନ୍ଦି। ଦହି ବୁନ୍ଦି ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଦହି ନେଇଛି ଏବଂ ଦହିକୁ ଭଲ ଭାବରେ ଫେଣ୍ଟି ଦେଇଛି ଏବଂ କଟା ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଆମେ ନେକ୍ସଟ ପ୍ରୋସେସକୁ ଷ୍ଟାର୍ଟ କରିବା। ଏବେ ଆମେ ଦହିକୁ ମୁଁ ସାଇଡ଼୍ କରିଦେଉଛି ଏବଂ ଆମେ ବୁନ୍ଦି ତିଆରି କରିବା। ବୁନ୍ଦି ତିଆରି କରିବା ପାଇଁ ମୁଁ ଏଠି 1 କପ୍ ବେସନ ନେଇଛି ଏବଂ ବେସନକୁ ମୁଁ ଭଲ ଭାବରେ ଚାଲୁଣିରେ ଚଳେଇ ଦେଉଛି। ଆପଣଙ୍କୁ ଯେତିକି ଦରକାର ସେତିକି କରିପାରିବେ। ମୁଁ ଏଠି ବେସନକୁ ଭଲ ଭାବରେ ଚଲେଇ ଦେଇଛି ଏବଂ ଏଠି ଆମେ 1 ସ୍ପୁନ୍ ତେଲ ନେବା। ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ବ୍ୟାଟର ତିଆରି କରିବା। ବେସନକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏଥିରେ ଗୋଟେ ବି ଲମ୍ସ ନାହିଁ। ଆଉ ୟାର କନସିଷ୍ଟେନ୍ସି ଏମିତି ହେବା କଥା, କଣ୍ଟିନ୍ୟୁ ଫ୍ଲୋ ହେବା କଥା। ଏଠି ମୋତେ 1 କପ୍ ବେସନ ପାଇଁ ମୋତେ ହାଫ୍ କପ୍ ପାଣି ଦରକାର ହେଲା ଏବଂ 1 କପ୍ରୁ ଏତିକି ପାଣି ମୋର ବଳିଗଲା। ଏବେ ଆମେ ବୁନ୍ଦି ଛାଣିବା। ବୁନ୍ଦି ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇଛି କି ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମେ ବୁନ୍ଦିକୁ ପକାଇଲେ ବୁନ୍ଦି ଉପରକୁ ଉଠି ଆସିଲାଣି, ତା ମାନେ ତେଲ ଗରମ ହେଇଯାଇଛି। ଆଉ ଏଠି ବୁନ୍ଦି ତିଆରି କରିବା ପାଇଁ ପରଫେକ୍ଟ ଅଛି ତେଲ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆମେ ବୁନ୍ଦି ଛାଣିବା ପାଇଁ ଯେଉଁ ଜାଲି ୟୁଜ୍ କରୁଛେ, ଆମେ ଏଇ ଜାଲିର ଉପର ତଳ ସାଇଡ଼୍ରେ ଆମେ ତେଲ ଲଗେଇଦେବା। ହାତରେ ୟାକୁ ଆମେ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ଏଠି ମୁଁ ଦୁଇ ପଟ ତେଲ ଲଗେଇ ଦେଇଛି। ଏମିତି କରିବା ଦ୍ୱାରା ବୁନ୍ଦି ଜାଲିରେ ଲାଗିବନି। ଏମିତି କଢ଼େଇ ଉପରେ ଆମେ ଜାଲିକୁ ରଖିକି ଯେତିକି ଜାଲିରେ ଧରିବ ଆମେ ସେତିକି ଦେବା, ବେଶୀ ଦେବାନି। ବୁନ୍ଦି ସବୁ ଆମର ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ ବୁନ୍ଦି ତିଆରି କରିଦେବା। ସବୁ ବୁନ୍ଦିକୁ ମୁଁ ଛାଣିକି ରେଡ଼ି କରିଦେଇଛି। ଦେଖନ୍ତୁ, ବୁନ୍ଦି ପୁରା ପରଫେକ୍ଟ ହେଇଯାଇଛି। ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ହାଲକା ଉଷୁମ କରିକି ପାଣିକୁ ରଖିଛି। ଏଇଥିରେ ଏଇ ଉଷୁମ ପାଣିରେ ମୁଁ ବୁନ୍ଦିକୁ 5 ମିନିଟ୍ ପାଇଁ ବତୁରେଇ ଦେଉଛି।
ଏମିତି ଉଷୁମ ପାଣିରେ ବତୁରେଇବା ଦ୍ୱାରା ବୁନ୍ଦି ବହୁତ ବଢ଼ିଆ ପୁରା ସଫ୍ଟ ହେଇଯିବ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ମୁଁ 5 ମିନିଟ୍ ପାଇଁ ପାଣିରେ ବତୁରେଇ ଦେଉଛି। 5 ମିନିଟ୍ ହେଇଗଲାଣି, ଆମେ ବୁନ୍ଦିକୁ ପାଣିରୁ କାଢ଼ିଦେବା। ଏମିତି ମୁଁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏମିତି ସବୁ ବୁନ୍ଦିକୁ ଆମେ ଛାଣିକି କାଢ଼ିଦେବା। ବୁନ୍ଦିକୁ ମୁଁ ସବୁ ପାଣିରୁ କାଢ଼ି ଦେଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦହିକୁ ମୁଁ ଆଗରୁ ଫେଣ୍ଟିକି ରେଡ଼ି କରିଦେଇଛି। ମୋତେ ଏତିକି ବହଳିଆ ଦରକାର। ଆପଣମାନଙ୍କୁ ଯଦି ପାଣି ଦରକାର, ତାହେଲେ ଆଉ ଥରେ ମିକ୍ସ କରିପାରିବେ। ଏବଂ ଏଇଥିରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଏବଂ ବ୍ଲାକ୍ ସଲ୍ଟ, ଚିଲି ପାଉଡ଼ର, ଭଜା ଜିରା ଏବଂ କଟା ଧନିଆ ପତ୍ର। ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ବୁନ୍ଦିକୁ ଏଇଠି ଦେବା। ତା ଉପରେ ଆମେ ସାଇଡ଼୍ରେ ଆଉ ଟିକେ ସଜେଇଦେବା। ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଏମିତି ନୂଆ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।